ଚାଲିଛି ସ୍ମୁଥନିଂ। ମୁଣ୍ଡଟା ଧୋଇ ଦେଇଛି, ସବୁତକ ଚୁଟି କାଟି ଦେଇଛି, ପୁରା ଛୋଟ ଛୋଟ ଚୁଟି ଅଛି। ଏଇଟା କେତେ ସମୟ ରହିବ? ଅଧଘଣ୍ଟା ପାଇଁ ଦଉଛି। ସୁମି କଣ ଗୋରା ହେଇଗଲେ। ମୁଁ ମିରରରେ ଦେଖୁଥିଲି। ବର୍ତ୍ତମାନ ଫାର୍ଷ୍ଟ କ୍ରିମ୍ଟା ଲଗେଇଛି, ସେକେଣ୍ଡ କ୍ରିମ୍ ଏପର୍ଯ୍ୟନ୍ତ ଲଗେଇନି। ଟାଇମ୍ ଆସିକି 12:30 ହେଲାଣି। ଆଉ ଆଜି କିଛି ଭିଡ଼ିଓ ନାହିଁ। ଆଜି ତ ଏଇଠି ସବୁ ସମୟ ଗଲା। ଆଜି ପାର୍ଲର ପାଇଁ ଟାଇମ୍। ରଜ ପାଇଁ ସବୁ ପ୍ରିପେୟାର ହେଉଛନ୍ତି। ଭାଉଜ ନାନୀ କହିକି ଆସିଥିଲେ ଖାଇ। ଥିବ। ମୋର ଫାଇନାଲି ସରିଲା। ଏଇଟା ଟିକେ ରହୁଛି ନା। ତାପରେ ଦେଖିବା। ନା, ଏପଟ ସିନା, ଏପଟ ସାଇଡ଼ରେ। ତମର ସବୁ ଉଠେଇଦେଲି, ପୁରା ହିରୋଇନ ହେଇଯାଇଛ ତ। 8-10 ଦିନ ଥରେ ମୁଣ୍ଡ କୁଣ୍ଡିଆ ହେଉଛି ଯାହା, ଆଉ ସବୁତକ, ହଁ, ସବୁତକ ଗୋଟାଏ ଜାତିର। ହଁ, ସେମ୍। ଆଉ ମୋ ଚୁଟି ପାଇଁ ଏତେ ନଷ୍ଟ ହେଉଛି। ୱାଓ, ପଛଟା ବଢ଼ିଆ ଦେଖାଯାଉଛି। ହଁ, ଏଇନା ଭଲ ଲାଗୁଛି। ଆଜି ଫାଇନାଲି ଏବେ କରିଥିଲି, 8 ମାସ ହେଲାଣି ସ୍ମୁଥନିଂ, ଆଉ ପୁଣି ଥରେ କରିଦେଲି। କେୟାର ନେଇପାରୁନି, ସେଥିପାଇଁ ଟିକେ କଲି କଲି ହେଇଯାଉଛି। ଆଉ ଆଜି କରିଦେଲି। ଆଉ କରିକି ଆଜି ବହୁତ ଲେଟ୍ ହେଲା। ଲେଟ୍ ମାନେ ମୁଁ ଖାଇକି ଯାଇନଥିଲି, ମୁଁ ଖାଇନଥିଲି କ'ଣ, ଭୋକ ହେଉନଥିଲା, ସେଥିପାଇଁ।
ଖାଇନଥିଲି। ଆଉ ସେମିତି ଯାଇଥିଲି ଭାରି, ଆସିବା ପୁରା ହେଇଗଲା 5ଟା, 5ଟା ହେଇଗଲା। ଏଇନେ ଖାଇ ପିଇକି ଆସିକି ଏଠି ବସିଛି, ଛୁଆ ଏଠି ଖେଳୁଛନ୍ତି। ଆଉ କ'ଣ କହିବି? କେମିତି ଲାଗୁଛି କହିଲେ? ଆଉ ଚୁଟି କିଛି ନାହିଁ, ସବୁ କଟା ହେଇଯାଇଛି। ଆଉ ନାହିଁ। ଆଉ ମୋର ବହୁତ ସାରା କାମ ଅଛି, ରୋଷେଇ ଏତେ